ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବର୍ଷାଦିନେ ବ୍ରଏଲର କୁକୁଡ଼ା ଓ କୁକୁଡ଼ା ଚିଆଁର ଯତ୍ନ।
ଫସଲରେ କୀଟନାଶକ ପ୍ରୟୋଗ ସମୟରେ ସାବଧାନତା।
କୁକୁଡ଼ା ଏକ ଲାଭଜନକ ବ୍ୟବସାୟ। ଆଜିର ଯୁବପିଢ଼ି ଓ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ଏ ବ୍ୟବସାୟ ପ୍ରତି ଆଗ୍ରହ ପ୍ରକାଶ କଲେଣି। ସାଧାରଣତଃ ଆମ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ହୋଇଥାଏ। ଏହା ଜୁନ୍ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ଓ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଏହାର ମୁଖ୍ୟ ସମସ୍ୟା ହେଲା ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା। ବର୍ଷା ଦିନରେ କୁକୁଡ଼ା ଫାର୍ମର ସୁପରିଚାଳନା କରିପାରିଲେ ଉତ୍ପାଦନ ବଢ଼ାଇ ପାରିବା। ପ୍ରଥମେ ଫାର୍ମ ଘରର ଯତ୍ନ, ପରିମଳ ବ୍ୟବସ୍ଥା, ଖାଦ୍ୟ ପାନୀୟ ଜଳ ଓ ରୋଗର ସୁପରିଚାଳନା କଲେ ଆମର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଅଧିକ ରୋଜଗାରକ୍ଷମ ହୋଇପାରିବା। ଆଜି ଆସନ୍ତୁ ଜାଣିବା ବର୍ଷାଦିନେ କୁକୁଡ଼ା ଚିଆଁ ଓ କୁକୁଡ଼ା ଘରର ଯତ୍ନ ବିଷୟରେ।
ମୁଖ୍ୟତଃ ଆମର ବର୍ଷା ଦିନେ କିପରି ଯତ୍ନ ନେବା ତାହାର ଆମେ କେତୋଟି ବିଭାଗକୁ ଦୃଷ୍ଟି ଦେବା। ପ୍ରଥମ କଥା ହେଲା କୁକୁଡ଼ା ଘର ବା ଆମର ହାଉସିଂ ମ୍ୟାନେଜମେଣ୍ଟ ଏବଂ ତା'ର ସାନିଟେସନ୍ ବା ଆମର ତା'ର ପରିମଳ ବ୍ୟବସ୍ଥା। ତା ସହିତ ଆମର ଯେଉଁଟା ଆମର କୁକୁଡ଼ା ଯେଉଁଠି ରୁହେ, ଯାହାକୁ ଆମେ ଲିଟର କହୁ, ସେ କୁକୁଡ଼ା ଲିଟରର ପରିଚାଳନା, ତା ସାଙ୍ଗରେ ଖାଦ୍ୟ ଏବଂ ପିଇବା ପାଣିର ପରିଚାଳନା ଓ ରୋଗ ନିୟନ୍ତ୍ରଣ, ଏହି ବିଭାଗ ଗୁଡ଼ିକୁ ମୁଖ୍ୟତଃ ଆମେ ଧ୍ୟାନ ଦେବା। ପ୍ରଥମେ ହେଲା ହାଉସିଂ ବା କୁକୁଡ଼ା ଘରର କିପରି ଆମେ ପରିଚାଳନା କରିବା। ପ୍ରଥମ କଥା, ବର୍ଷା ଦିନ ଆସିବା ପୂର୍ବରୁ ଆମେ କୁକୁଡ଼ା ଘର ଗୁଡ଼ିକ ରିପେୟାର କରିନେବା। ତା ଯେଉଁଠି ଛାତ ଭାଙ୍ଗି ଯାଇଛି କିମ୍ବା କଣା ଅଛି, ସେଗୁଡ଼ିକ ଆମେ ରିପେୟାର କରିବା, ଯାହାଦ୍ୱାରା କି ବର୍ଷା ପାଣି ଆଉ କୁକୁଡ଼ା ଘର ଭିତରକୁ ପ୍ରବେଶ କରିପାରିବନି। ତା ସହିତ ଆମେ କୁକୁଡ଼ା ଘର ଚାରିପାଖକୁ ଭଲ ଭାବରେ ସଫା ରଖିବା। ଯେତେ ଆମର ଝାଟି, ଗଛ ଇତ୍ୟାଦି ଯେଉଁ ଅରମା ଯେଉଁଗୁଡ଼ାକ ଅଛି, ସେଗୁଡ଼ିକ ଆମେ ସଫା କରିବା ଏବଂ ପ୍ରପର ଡ୍ରେନେଜ୍ ବ୍ୟବସ୍ଥା କରିବା, ଯେପରି ବର୍ଷା ପାଣି କୁକୁଡ଼ା ଘର ଚାରିପଟେ ଜମିକି ନ ରହିବ। ଯେଉଁ ବର୍ଷା ପାଣି ଜମି ରହିବ, ସେଗୁଡ଼ା ଯେମିତି ପଦାକୁ ବାହାରିଯିବ, ସେଇଟା ବ୍ୟବସ୍ଥା କରାଇବା। ଆଉ ଯେଉଁ ଚାଷୀ ଭାଇମାନେ ନଦୀ କୂଳ ଅଞ୍ଚଳରେ କୁକୁଡ଼ା ଫାର୍ମ କରିଛନ୍ତି, ସେମାନେ କୁକୁଡ଼ା ଫାର୍ମ ସବୁବେଳେ ନିର୍ମାଣ କଲାବେଳେ ଧ୍ୟାନ ଦେବେ ଯେ କୁକୁଡ଼ା ଫାର୍ମର ଫାଉଣ୍ଡେସନ୍ ବା ଭୂମିଠାରୁ ଉଚ୍ଚତା ସବୁବେଳେ ଅଧିକା ରହିବା ଦରକାର, ଯାହାଦ୍ୱାରା କି ଯଦି ବନ୍ୟା ପାଣି ଆସୁଛି କିମ୍ବା ପାଣି ଜମିକି ରହୁଛି, ସେଇ ପାଣି ଗୁଡ଼ିକ କୁକୁଡ଼ା ଘର ଭିତରେ ପ୍ରବେଶ ନ କରେ, ସେ ବିଷୟକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆସିଲେ ଆମେ ବର୍ଷା ଦିନେ ଆମ ଅତ୍ୟଧିକ ବର୍ଷା ହେଲେ, ତା ସହିତ ପବନ ହେଲେ କୁକୁଡ଼ା ଘର ମଧ୍ୟକୁ ବର୍ଷା ପାଣି ଛାଟିଥାଏ, ଯାହାଦ୍ୱାରା କୁକୁଡ଼ା ଘର ଭିତରେ ଲିଟର ଓଦା ହୋଇଥାଏ, ତା'ର ଦାନା ଗୁଡ଼ିକ ଓଦା ହୋଇଥାଏ ଏବଂ ପିଇବା ପାଣି ମଧ୍ୟ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଯେତେବେଳେ ଅତ୍ୟଧିକ ବର୍ଷା ହେଉଛି କିମ୍ବା ବର୍ଷା ଛାଟୁଛି, ସେ ସମୟରେ ଆମେ କୁକୁଡ଼ା ଘର ଗୁଡ଼ିକ ପାର୍ଶ୍ୱ ଗୁଡ଼ିକୁ ପାଲ କିମ୍ବା ପ୍ୟାଡ଼୍ ଦ୍ୱାରା ଆମେ ଆଚ୍ଛାଦିତ କରି ରଖିବା, ଯାହାଦ୍ୱାରା କି କୁକୁଡ଼ା ଘର ଭିତରକୁ ବର୍ଷା ପାଣି ପ୍ରବେଶ କରିବ ନାହିଁ। ଏବଂ ବର୍ଷା ଛାଡ଼ିଲା ପରେ ସେହି ପାଲ ଗୁଡ଼ିକ ଉପରକୁ ଉଠାଇ ଦେଇ ଆମେ ପବନ ଚଳାଚଳର ବ୍ୟବସ୍ଥା କରିବା। ଯଦି ଦେଖିବା ଆମେ କୁକୁଡ଼ା ଫାର୍ମ ଭିତରକୁ ପାଣି ପଶିଯାଇ କିଛି ଲିଟର କିମ୍ବା ଖାଦ୍ୟ ଓଦା ହୋଇଯାଇଛି, ତାହେଲେ ସେଗୁଡ଼ିକ ଆମେ ବାହାର କରିଦେଇ ତା ବଦଳରେ ଆମେ ନୂଆ ଲିଟର କିମ୍ବା ଖାଦ୍ୟ ଦେବାର ବ୍ୟବସ୍ଥା କରିବା। ଘରର ପରିଚାଳନା ସରିଲା ପରେ ଆମେ ଜାଣିବା ଆମେ ଲିଟର ପରିଚାଳନା କିପରି କରିବା। କୁକୁଡ଼ା ଫାର୍ମରେ ବର୍ଷା ଦିନେ ଲିଟର ପରିଚାଳନା ହେଉଛି ଏକ ମୁଖ୍ୟ କାମ। ଲିଟରଟି ଶୁଖିଲା ଅଛି କି ନାହିଁ, ଯଦି ଓଦା ଥାଏ ତାହେଲେ ଆମେ ନୂଆ ଲିଟର ଆଣି ପକାଇବାର ବ୍ୟବସ୍ଥା କରିବା। ଲିଟରର ମୋଟାଇଟା ବା ଯେତିକ ଆମେ ଲିଟର ବିଛଣାଟା 5 ସେଣ୍ଟିମିଟରରୁ 6 ସେଣ୍ଟିମିଟର ହେବା ଦରକାର। ଏବଂ ଦେଖିବା ଯଦି ଲିଟର ଶୁଖିଲା ଥିବ ତାହେଲେ ସେଗୁଡ଼ିକ ହାତରେ ଧରିଲେ ଝରି ପଡ଼ିଲା ଭଳି ଲାଗିବ, କିନ୍ତୁ ଯଦି ଲିଟରଟା ଓଦା ଥିବ ତାହେଲେ ସେଇଟା ବିଣ୍ଡା ହେଇ କେକ୍ ଫର୍ମେସନ୍ ହେଇଯିବ। ଯଦି ବିଣ୍ଡା ହେଇ କେକ୍ ଫର୍ମେସନ୍ ହେଉଛି ତାହେଲେ ଆମେ ତାକୁ ନିୟମିତ ବ୍ୟବଧାନରେ ର୍ୟାକିଂ କରି ଭାଙ୍ଗିବାକୁ ଚେଷ୍ଟା କରିବା। ଲିଟରଟି ଯଦି ଓଦା ରହୁଛି, ସେଥିରେ କକ୍ସିଡ଼ିଆ, ଇକୋଲାଇ, ଫଞ୍ଜାଇ ଯେମିତି ଆଫ୍ଲାଟକ୍ସିନ୍, ଏସବୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଗୁଡ଼ିକ ବଂଶବୃଦ୍ଧି କରିଥାନ୍ତି ଏବଂ ଖାଦ୍ୟ ଓ ପିଇବା ପାଣି ଗୁଡ଼ିକୁ ସଂକ୍ରମିତ କରି କୁକୁଡ଼ାମାନଙ୍କୁ ରୋଗରେ ପକାଇଥାନ୍ତି। ତେଣୁ ଆମେ ଲିଟରକୁ କିପରି ଶୁଖିଲା ରଖିବା ଏବଂ ଲିଟରକୁ କିପରି ପ୍ରପରଲି ମ୍ୟାନେଜ୍ କରିବା ସେ ବିଷୟରେ ନିହାତି ଧ୍ୟାନ ଦେବା ଦରକାର। ଲିଟର ଯଦି ଓଦା ବେଶୀ ରହିଲା, ତା ଦେହରେ ଆମେ ଚୂନ ପ୍ରୟୋଗ କରି, ଶୁଖିଲା ଚୂନ ପ୍ରୟୋଗ କରି ସେଗୁଡ଼ିକ ଆମେ ଆର୍ଦ୍ରତାକୁ ଆବଜର୍ଭ କରିବାକୁ ଚେଷ୍ଟା କରାଯିବା ଉଚିତ। ଫାର୍ମର ହାଇଜିନ୍ ସାନିଟେସନ୍, ଯେଉଁଟାକି କହୁଛେ ଆମେ ପରିମଳ ବ୍ୟବସ୍ଥା, ସେ ବ୍ୟବସ୍ଥା ଆମେ ସୁଚାରୁ ରୂପେ କରିବା ଆବଶ୍ୟକ। ପ୍ରଥମ କଥା ହେଲା କୁକୁଡ଼ା ଘର ଗୁଡ଼ିକ ଚାରିପାଖକୁ ଆମେ ଭଲରେ ସଫା କରିବା, ଲିଟର ଗୁଡ଼ିକ ଶୁଖିଲା ରଖିବା। ଯଦି ଲିଟର ଗୁଡ଼ିକ ଓଦା ହେଇଯାଇଛି, ତାହେଲେ ଆମେ ନୂଆ ଶୁଖିଲା ଲିଟର ଦେବା ଏବଂ କୁକୁଡ଼ା ଫାର୍ମରେ ଲିଟର ଗୁଡ଼ିକର ପ୍ରପର ଉଠାଇବାର ବ୍ୟବସ୍ଥା କରି ନୂଆ ଲିଟର ପକାଇବା ଏବଂ କୁକୁଡ଼ା ଫାର୍ମର ଚଟାଣ ଗୁଡ଼ିକୁ ଆମେ ବିଶୋଧକ ବା ଚୂନ ସାହାଯ୍ୟରେ ଶୋଧନ କରିବା। ଏଇଟା ହେଲା ଆମର ହାଇଜିନ୍ ବା ସାନିଟେସନ୍ ପରିଚାଳନା କୁକୁଡ଼ା ଫାର୍ମ ମାନଙ୍କର। କୁକୁଡ଼ାମାନଙ୍କର ଦାନା କିପରି ଆମେ ପରିଚାଳନା କରିବା? ପ୍ରଥମ କଥା, ବର୍ଷା ଦିନେ ଆମେ ଅତ୍ୟଧିକ ଦାନା ଷ୍ଟୋର୍ କରି ରଖିବାନି, କାରଣ ଯଦି ଆମେ ବେଶୀ ଦାନା ଷ୍ଟୋର୍ କରି ରଖୁଛେ, ତାହେଲେ ଆମର ଦାନା ଗୁଡ଼ିକ ଫିମ୍ପି ମାରିଯିବାର ସମ୍ଭାବନା ଅଛି ମଏଶ୍ଚର ହେଇକି। ତେଣୁ ଆମେ 5ରୁ 7 ଦିନ ଠାରୁ ଅଧିକା ଦାନା ଷ୍ଟୋର୍ କରି କେବେ ରଖିବା ନାହିଁ। ଦ୍ୱିତୀୟରେ, କୁକୁଡ଼ା ଗୁଡ଼ିକୁ ଆମେ ଶୁଖିଲା ଦାନା ପାତ୍ରରେ ଆମେ ଦାନା ଗୁଡ଼ିକ ଦେବା। ଯଦି ଦାନା ଗୁଡ଼ିକ ଓଦା ହେଇଯାଉଛନ୍ତି କିମ୍ବା ଦେଖିଲେ ତା ଦେହରେ ମଏଶ୍ଚର ବା ଫିମ୍ପି ଲାଗି ନଷ୍ଟ ହେଇଯାଇଛି, ସେପରି ଦାନା ଦେବାନି କେବେ ବି। ଏବଂ ସେପରି ଯଦି ଫିମ୍ପି ଲଗା ଦାନା ଦେଇଥାଏ, ତାହେଲେ ତା ଦେହରେ ଆଫ୍ଲାଟକ୍ସିନ୍ ବା ଗୋଟେ ଫଙ୍ଗସର ଟକ୍ସିନ୍ ରହିକି କୁକୁଡ଼ା କିମ୍ବା ବେଶୀ ବତକ କ୍ଷେତ୍ରରେ ଏଇଟା ଦେଖାଯାଏ, ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ଆମେ ଧ୍ୟାନ ଦେବା ଯେ ଆମର ଦାନା ଗୁଡ଼ିକ ଯେପରି ମଏଶ୍ଚର ହେଇନଥାଏ ଏବଂ ତା ଦେହରେ ଫିମ୍ପି ଲାଗିନଥାନ୍ତି। ତାପରେ ଆମେ ଆସିବା ପିଇବା ପାଣିର ବ୍ୟବସ୍ଥା କିପରି କରିବା। ବର୍ଷା ଦିନରେ ସ୍ୱଚ୍ଛ ପିଇବା ପାଣି ଗୋଟେ ସମସ୍ୟା ହୋଇଥାଏ ଏବଂ ଦେଖାଯାଏ ଯେ ବେଳେବେଳେ ବନ୍ୟା ଯେଉଁ ଅଞ୍ଚଳରେ ହେଉଛି କିମ୍ବା ଯେଉଁ ଅଞ୍ଚଳରେ ପିଇବା ପାଣିର ଭଲ ସୁବିଧା ନାହିଁ, ସେ ସବୁ ଜାଗାରେ ଗୋଳିଆ ପାଣିରେ ମଧ୍ୟ କିଛି ଚାଷୀ ଦେଇଦିଅନ୍ତି। ସେପରି କେବେ କରିବେ ନାହିଁ, କାରଣ ଏହାଦ୍ୱାରା କୁକୁଡ଼ା ଗୁଡ଼ିକ ସଂକ୍ରମିତ ହୋଇକି ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ଆମେ ସର୍ବଦା ବ୍ୟବସ୍ଥା କରିବା ଯେ ସ୍ୱଚ୍ଛ ପାନୀୟ ଜଳ କେମିତି କୁକୁଡ଼ାମାନଙ୍କୁ ଦେବା। ଯଦି ଦେଖିଲେ ସଂକ୍ରମଣର ଆଶଙ୍କା ରହୁଛି, ତା ଦେହରେ ଆମେ କିଛି କେମିକାଲ ବିଶୋଧକ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ପକାଇ ପିଇବା ପାଣିଟାକୁ ଆମେ ଶୋଧନ କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଫସଲରେ କୀଟନାଶକ ପ୍ରୟୋଗ ସମୟରେ ସାବଧାନତା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଫସଲଟି କିପରି ଭଲରେ ବଢ଼ି ଆଦାୟ ଭଲ ଟିକେ ଆସିବ, ଉଦ୍ୟୋଗୀ ଚାଷୀଟିଏ ସେଥିପାଇଁ ସବୁବେଳେ ଚେଷ୍ଟା କରିଥାଏ। ଚାଷୀ ପାଇଁ ସବୁଠାରୁ ମୁଣ୍ଡବ୍ୟଥାର କାରଣ ହେଉଛି ଫସଲରେ ରୋଗପୋକର ସମସ୍ୟା। କିନ୍ତୁ ଫସଲକୁ ଅନିଷ୍ଟକାରୀ ଜୀବମାନଙ୍କ କବଳରୁ ରକ୍ଷା କରିବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରିବା ନିହାତି ଆବଶ୍ୟକ। ଏହି ରୋଗପୋକ କିପରି ଭାବେ ନିୟନ୍ତ୍ରଣ କରାଯିବ ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରର କୀଟତତ୍ତ୍ୱବିତ୍ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ମୁଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମର ଯେଉଁ କୀଟନାଶକ ବ୍ୟବହାର କରୁଛନ୍ତି, ଆମେ ତ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରନ୍ତି, ସବୁଗୁଡ଼ିକ କୀଟନାଶକ କୀଟ ପାଇଁ ଉପଯୋଗୀ। କିନ୍ତୁ ଆମେ କୀଟନାଶକ କିଣିବା ସମୟରେ ତାର ପ୍ୟାକେଟ୍ ଉପରେ ଦେଖିଥିବା କି ସେଥିରେ ଠିକିରି ଚିହ୍ନମାନ ଥାଏ। ବିଭିନ୍ନ ପ୍ରକାର ଠିକିରି ଚିହ୍ନ ଥାଏ, କେଉଁଥିରେ ଧଳା ନାଲି, ଧଳା ହଳଦିଆ, ଧଳା ନୀଳ ଅବା ଧଳା ସବୁଜ, ଏଇଭଳି ଚାରି ପ୍ରକାରର ଠିକିରି ଚିହ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାରର ଠିକିରି ଚିହ୍ନର କ'ଣ ବିଶେଷତା ଏବଂ ତାର ଉପକାରିତା ଏବଂ ଅପକାରିତା ବିଷୟରେ ଆଜି ମୁଁ କହିବି। ଏବଂ ଏହା କୀଟନାଶକର ସେଇ ଠିକିରି ଚିହ୍ନ ଗୁଡ଼ିକ ବିଶେଷ କରି କୀଟନାଶକର କ୍ଷତିକାରକର ପ୍ରଭାବ ବା ତାର ତୀବ୍ରତା ଏବଂ ଏହାର ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ଇଫେକ୍ଟ ବା ଯେଉଁ ବିଶେଷତା କୁହାଯାଏ ତାକୁ ଦର୍ଶାଇଥାଏ। ତେଣୁକରି ଚାଷୀ ଭାଇମାନେ ନିହାତି ଏଇ ଠିକିରି ଚିହ୍ନକୁ ଜାଣିବା ଦରକାର। ପ୍ରଥମେ ଆରମ୍ଭ କରିବା ଆମର ଠିକିରି ଚିହ୍ନ ଥିବା ନାଲି ଠିକିରି ଚିହ୍ନ। ଯେଉଁ ଠିକିରି ଚିହ୍ନର ଉପରି ଭାଗ ଧଳା ଏବଂ ତଳ ଭାଗ ନାଲି ଥାଏ, ସେଇ ଠିକିରି ଚିହ୍ନ ଆମକୁ ଏହା ଦର୍ଶାଇଥାଏ କି ଏଇ କୀଟନାଶକଟି ଅତ୍ୟନ୍ତ କ୍ଷତିକାରକ ଏବଂ ଏହା ପୋକ ପ୍ରତି କ୍ଷତିକାରକ ହେବା ସହିତ ଏହା ପରିବେଶ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ଏହାର କ୍ଷତିକାରକର ପରିମାଣ ଅଧିକ। ତେଣୁକରି ଯେତେବେଳେ ଆମେ ଏଇ କୀଟନାଶକ ବ୍ୟବହାର କରୁଛନ୍ତି, ପ୍ୟାକେଟ୍ କିଣିବା ସମୟରେ କିଣୁଛନ୍ତି, ତା ପଛପଟେ ଯଦି ଆମେ ନାଲି ଠିକିରି ଚିହ୍ନ ଦେଖୁଛନ୍ତି, ତେଣୁକରି ତାକୁ ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଏବଂ ସାଇତି ରଖିବା ସମୟରେ ମଧ୍ୟ ଏହାର ସାବଧାନତା ଆମ ଜରୁରୀ। ଏଇ ନାଲି ଠିକିରି ଚିହ୍ନକୁ ବ୍ୟବହାରର ଏବେ ଭାରତ ସରକାର ମଧ୍ୟ ଏଇସବୁ ଠିକିରି ଚିହ୍ନ, ନାଲି ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପ୍ରୟାସ।
ଅଛନ୍ତି। ତେଣୁକରି ଏଇ ପ୍ରକାର ନାଲି ଠିକିରି ଚିହ୍ନ ଗୁଡ଼ିକ ଯେହେତୁ ପରିବେଶ ପ୍ରତି ସେତେଟା ସୁରକ୍ଷିତ ନୁହଁ, ତେଣୁକରି ସେଇ ଠିକିରି ଚିହ୍ନ ଗୁଡ଼ିକୁ ନ ବ୍ୟବହାର କରିବା ଅବା କମ୍ ବ୍ୟବହାର କରିବା ଦରକାର। ତାପରେ ଆସିବା ହଳଦିଆ ଠିକିରି ଚିହ୍ନ ପ୍ରତି, ଯେଉଁଟିକୁ ଆମେ ଅଧିକ କ୍ଷତିକାରକ କହୁଛନ୍ତି ଏବଂ ଏହା ସାମାନ୍ୟ କମ୍ କ୍ଷତିକାରକ ନାଲି ଠିକିରି ଚିହ୍ନ ଅପେକ୍ଷା। ହଳଦିଆ ଠିକିରି ଚିହ୍ନଟି ଯେଉଁ କୀଟନାଶକ ଗୁଡ଼ିକରେ ଥାଏ, ସେଇ କୀଟନାଶକ ଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଶ୍ରେଣୀର ଥାନ୍ତି ଏବଂ ସେଇ କୀଟନାଶକ ଗୁଡ଼ିକୁ ଆମେ ସେହିପରି ସାବଧାନତା ରଖିବା ଦରକାର, ଯାହାକି ଆମର ପରିବେଶ ଏବଂ ପ୍ରାଣୀ ଜଗତକୁ କ୍ଷତି ନ କରିବ, କିନ୍ତୁ ଆମର ଯେଉଁ କୀଟକୁ ମାରିବା ବା କୀଟର ନାଶ କରିବାରେ ସାହାଯ୍ୟ କରିବ, ତା ସହିତ ସାବଧାନତା ବି ରଖୁଥିବ। ଆମର ଯେଉଁ ନାଲି ଠିକିରି ଥିବା କୀଟନାଶକ ଗୁଡ଼ିକୁ ଆମେମାନେ, ମୁଁ ଯେମିତି କହିଲି, ଅତ୍ୟଧିକ କ୍ଷତିକାରକ ଗୋଷ୍ଠୀର। ତେଣୁକରି କୀଟନାଶକ ଗୁଡ଼ିକ ବ୍ୟବହାର କରିବାର ମିନିମମ୍ ବା କମ୍ ସେ କମ୍ ଆମେ 15 ଦିନ ବ୍ୟବଧାନ ଦେବା ଦରକାର ଫସଲ ଅମଳ କରିବା ବା ତୋଳିବା ପାଇଁ। ଏବଂ ଏହି କୀଟନାଶକ ଗୁଡ଼ିକର ବ୍ୟବହାର ଆମେ ବିଶେଷ ଭାବରେ 1ରୁ 2 ml ବା 3 ml ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏବଂ ଏହି କୀଟନାଶକ ଗୁଡ଼ିକୁ ସାଧାରଣତଃ ଆମେ କାକୁଡ଼ି ବା ଯେଉଁ ଫସଲ ଗୁଡ଼ିକୁ ଆମେ ବାରମ୍ବାର ତୋଳିକି ବିକିବାର ଥାଏ, କାକୁଡ଼ି ହଉ, ଆମର ପରିବା ଜାତୀୟ ଫସଲ ଗୁଡ଼ିକୁ, ସେଇଗୁଡ଼ିକରେ ବ୍ୟବହାର କମ୍ କରିବା କଥା। ଆଉ ଯଦି ବି ଆମେ ବ୍ୟବହାର କରୁଛନ୍ତି, ତେବେ ସେଇ ବ୍ୟବହାର କରିବାର 15 ଦିନର ବ୍ୟବଧାନ ଛାଡ଼ି ତାପରେ ଫସଲ ଅମଳ କରି ଆମେ ଖାଇବା ପାଇଁ ବା ବିକିବା ପାଇଁ ବ୍ୟବହାର କରିବା କଥା। ସେହିପରି ଭାବରେ ଆମେ ଆସିବା ହଳଦିଆ ଠିକିରି ଥିବା କୀଟନାଶକ ପାଇଁ। ସେଥିରେ ଆମ୍ଭେମାନେ ବ୍ୟବହାର ବା ଡୋଜ୍ ଯେଉଁଟା ଆମେ କହୁଛନ୍ତି, ସେଟା 1ରୁ 2 ml ପର୍ଯ୍ୟନ୍ତ ଥାଏ ଏବଂ ତା ପକେଇବାରୁ ଏବଂ ତାକୁ ତୋଳିକି ବିକିବା ବା ବ୍ୟବହାର ଖାଇବା ପାଇଁ ଉପଯୋଗୀ ତାହା ମିନିମମ୍ 10 ଦିନ ବ୍ୟବଧାନ ରଖିବା ନିହାତି ଦରକାର ଥାଏ। ଯାହା ମୁଁ କହିଲି, ତାହା ଅତ୍ୟନ୍ତ କ୍ଷତିକାରକ ଗୋଷ୍ଠୀର ଥାଏ। ତାପରେ ଆସିବ ଆମର ଠିକିରି ଚିହ୍ନ, ଯେଉଁଥିରେ କି ତାର ତଳ ଭାଗଟି ନୀଳବର୍ଣ୍ଣର ଥାଏ। ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକୁ ଆମେ ମଧ୍ୟ ବି କ୍ଷତିକାରକ ବା ତୀବ୍ରତା ଥିବା କୀଟନାଶକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରୁ। ଏବଂ ସେହି କୀଟନାଶକ ଗୁଡ଼ିକ ବର୍ତ୍ତମାନ ଏବେ ଆମର ଯେଉଁ କୁହାଯାଉଛି କି ନୂତନ ଶ୍ରେଣୀର କୀଟନାଶକ ଆସିଗଲାଣି, ସେଇ କୀଟନାଶକ ଗୁଡ଼ିକ ପ୍ରାୟତଃ ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ସାଧାରଣତଃ କି ସେଗୁଡ଼ିକ କିଛି ମାତ୍ରାରେ ପରିବେଶ ପାଇଁ ସୁରକ୍ଷିତ, ଆମର ମିତ୍ର କୀଟମାନଙ୍କ ପାଇଁ ସୁରକ୍ଷିତ ଏବଂ ଅଳ୍ପ ମାତ୍ରାରେ ଆମର ପ୍ରାଣୀ ଜଗତ ବା ଇଏ ପାଇଁ ଆମର କ୍ଷତିକାରକ ଥାଏ। ତେଣୁକରି ଆମେମାନେ ଯଦି ଏବେ ଯେଉଁ ନୂତନ ଶ୍ରେଣୀର କୀଟନାଶକ ଗୁଡ଼ିକ ଆସିଛି, ଆପଣମାନେ ଜାଣିଥିବେ, ଆମେ ଯେଉଁ ଇମିଡାକ୍ଲୋପ୍ରିଡ୍ ୟୁଜ୍ କରୁଛନ୍ତି ଅଥବା କ୍ଲୋରାଣ୍ଟ୍ରାନିଲିପ୍ରୋଡ୍ ୟୁଜ୍ କରୁଛନ୍ତି ଅବା ଏଇସବୁ ଗୁଡ଼ିକ ଆମର ଥାଏ। ତେଣୁକରି ସେଇଗୁଡ଼ିକୁ ଆମେ ଯଥା ତାର ପ୍ରୋତ୍ସାହନ ବଢ଼ାଇବା କଥା, କାରଣ ଏଗୁଡ଼ିକ ଆମ ପରିବେଶ ମା ପାଇଁ ସୁରକ୍ଷିତ ଥାଏ। ଏବଂ ଏହାର ବ୍ୟବହାର କରିବାର ଡୋଜ୍ ସାଧାରଣତଃ 1 ml ଅଥବା 1ରୁ 1.5 ml ଯେଉଁ କୁହାଯାଏ ତା ଭିତରେ ହିଁ ରହିଥାଏ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଥାଏ। ଏବଂ ଏହାକୁ ବ୍ୟବହାର କରିବାର 7 ଦିନ ବ୍ୟବଧାନ ରଖିବା ପାଇଁ କୁହାଯାଏ। ନିହାତି ଆମେ 7 ଦିନ କୌଣସି ବି ପକାନ୍ତୁ, ମିନିମମ୍ 7 ଦିନ ବ୍ୟବଧାନ ରଖି ତାପରେ ଫସଲ ଅମଳ ବା ବ୍ୟବହାର କରିବା ନିହାତି ଦରକାର ଥାଏ। ତାପରେ ଆସିବା ଆମେ ସବୁଜ ଗୋଷ୍ଠୀକୁ, ଯାହାର ଠିକିରି ଚିହ୍ନର ତଳ ଭାଗଟି ସବୁଜ ରଙ୍ଗର ଥାଏ। ଏହାକୁ ଆମେ ପ୍ରାଣୀ ଜଗତ ବା ପରିବେଶ ପାଇଁ ସୁରକ୍ଷିତ ମାନୁ ଏବଂ ଏହି ସୁରକ୍ଷିତ ଗୋଷ୍ଠୀର କୀଟନାଶକ ଗୁଡ଼ିକ ପୋକ ପାଇଁ ତ ନିହାତି କ୍ଷତିକାରକ, କିନ୍ତୁ ଆମର ପରିବେଶ ମା ଏବଂ ପ୍ରାଣୀ ଜଗତ ପାଇଁ ବହୁତ ତାର କ୍ଷତିକାରକ ତୀବ୍ରତା କମ୍ ଥାଏ। ଏବଂ ଏଇ କୀଟନାଶକ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଚିରନ୍ତନ ଫସଲ ପ୍ରକାର ଏବେ ଭାବୁଛନ୍ତି, ତା ପାଇଁ ଏଇସବୁ ସବୁଜ କୀଟନାଶକକୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଭାରତ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ତେଣୁକରି ଏଇସବୁ କୀଟନାଶକ ବ୍ୟବହାର କଲେ ଆମେ ସୁରକ୍ଷିତ ରହିବା, ପ୍ରାଣୀ ଜଗତ ପାଇଁ ଏହାର କୀଟନାଶକର ତୀବ୍ରତା ବହୁତ କମ୍ ରହେ। ଏବଂ ଏଇଗୁଡ଼ିକ ବ୍ୟବହାର କରିବାର ସେ ମୁଁ ଯେମିତି କହିଲି 5ରୁ 7 ଦିନ ଅବା ଏଇଟା ଏହାକୁ ଆମେ ଯେକୌଣସି କୀଟନାଶକ ପକେଇଲେ ମିନିମମ୍ 5ରୁ 7 ଦିନ ବ୍ୟବଧାନ ରଖିବା ଦରକାର, ମୁଁ ଯେମିତି କହିଥିଲି। ତେଣୁକରି ୟାକୁ ସେମିତି 5ରୁ 7 ଦିନ ବ୍ୟବଧାନ ପରେ ଆମେ ତୋଳିବା, ଖାଇବା ବା ଅନ୍ୟକୁ ବିକିବା ପାଇଁ ବ୍ୟବହାର କରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଉନ୍ନତ ପଦ୍ଧତିରେ ଆମ୍ବର କଲମୀକରଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ୍ବ ଚାଷ ଏବେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ମଧ୍ୟରେ ବେଶ୍ ଆଦୃତ, କାରଣ ଏହା ଏକ ବହୁବର୍ଷୀୟ ଫଳ ଗଛ। ଯଦି ଚାଷୀ ଉନ୍ନତ ଚାରା ପ୍ରସ୍ତୁତ କରିପାରିବେ, ତେବେ ସେମାନେ ଭବିଷ୍ୟତରେ ନିଶ୍ଚୟ ଲାଭ ପାଇବେ।
ତେବେ ଏଥିପାଇଁ ପ୍ରଥମେ ଫଳ ବୃକ୍ଷମାନଙ୍କର ଚାରା କିଭଳି ପ୍ରସ୍ତୁତ କରାଯାଏ ସେ ସମ୍ପର୍କରେ ଜାଣି ରଖିବା ଉଚିତ। ଏ କ୍ରମରେ ଆଜି ଆସନ୍ତୁ ଜାଣିବା ଆମ୍ବର କଲମୀକରଣ ପଦ୍ଧତି ସମ୍ପର୍କରେ ଅଧିକ କିଛି ଏହି ପ୍ରସ୍ତୁତିରେ।
ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ହେଉଛି ସବୁଠାରୁ ଏକ ମୁଖ୍ୟ ଜିନିଷ ଅଟେ, କାହିଁକିନା ବଂଶ ବିସ୍ତାର ଉପରେ ସବୁକିଛି ଆମର ଆମ୍ବ ଉତ୍ପାଦନ ନିର୍ଭର କରୁଛି। ମୁଖ୍ୟତଃ ଆମ୍ବର ବଂଶ ବିସ୍ତାର ଦୁଇଟି ପଦ୍ଧତିରେ ଆମର ହୋଇଥାଏ। ପ୍ରଥମତଃ ହେଉଛି ଟାକୁଆରୁ ଆମେ ଆମ୍ବ ଖାଇଲା ପରେ ଯେଉଁ ଟାକୁଆଟିକୁ ପକାଇଦେଲେ ସେଇଥିରୁ ଆମର ମଧ୍ୟ ଆମ୍ବ ଗଛ ହୋଇଯାଇଥାଏ ଏବଂ ଦ୍ୱିତୀୟତଃ କଲମୀ ପଦ୍ଧତିରେ ମଧ୍ୟ ଆମେ ଆମ୍ବ ଚାରା ଉତ୍ପାଦନ କରିପାରିଥାଉ। ମୁଖ୍ୟତଃ ଟାକୁଆରୁ ଯଦି ଆମେ ଆମ୍ବ ଉତ୍ପାଦନ କରିବା, ତାହେଲେ ତାହା ସେତେଟା ଆମର ଉତ୍ପାଦନଶୀଳ ହୋଇପାରିନଥାଏ ଏବଂ ଉନ୍ନତମାନର ଆମ୍ବ ମଧ୍ୟ ଆମକୁ ମିଳିନଥାଏ। ଯଦି ଆମେ କଲମୀ ପଦ୍ଧତିରେ ବା କଲମୀ ମାଧ୍ୟମରେ ଯଦି ଆମେ ଆମ୍ବ ଚାରା ପ୍ରସ୍ତୁତ କରି ଯଦି ବଜାରରେ ବିକ୍ରି କରିବା, ଏହା ଅଧିକ ଶୀଘ୍ର ଫଳ ଦେଇଥାଏ ଏବଂ ଅଧିକ ଉତ୍ପାଦନଶୀଳ ମଧ୍ୟ ହୋଇଥାଏ ଏବଂ ଉନ୍ନତମାନର ଫଳ ଦେଇଥାଏ। ପ୍ରଥମେ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା କିପରି? ପ୍ରଥମେ ମୁଖ୍ୟତଃ ଏହି କଲମୀଯୁକ୍ତ ଆମ୍ବ ଚାରା ପ୍ରସ୍ତୁତ କରିବା ନିମନ୍ତେ କିଛି ଦେଶୀ ଆମ୍ବର ଟାକୁଆ ଆମକୁ ଆବଶ୍ୟକ ହୋଇଥାଏ। ଦେଶୀ ଆମ୍ବର ଟାକୁଆ ଏଥିପାଇଁ ବ୍ୟବହାର କରାଯାଇଥାଏ ଯେ ଏହି ଆମ୍ବ ଟାକୁଆ ମୁଖ୍ୟତଃ ରୋଗ ଏବଂ ପୋକର ସହନଶୀଳ ଶକ୍ତି ଏହି ଆମ୍ବ ଟାକୁଆ ମଧ୍ୟରେ ରହିଥାଏ, ଯାହାଫଳରେ କି ଏହା ଭବିଷ୍ୟତରେ ଆମ୍ବ ଗଛ ପାଇଁ କାମକୁ ଆସିଥାଏ। ପ୍ରଥମେ ଏହି ଦେଶୀ ଆମ୍ବ ଟାକୁଆ ଆଣି ପ୍ରଥମେ ନିଜର ବାଡ଼ି ବଗିଚାରେ ବା ଖାଲି ଥିବା ସ୍ଥାନରେ ପ୍ରଥମେ ବାଲି ଏବଂ ମାଟି ପକାଇ ଗୋଟିଏ ବ୍ୟାଡ୍ ପ୍ରସ୍ତୁତ କରି ତାହା ଉପରେ ଗୋଟିଏ ପଲିଥିନ୍ ଉପରେ କିଛି ଆମ୍ବ ଟାକୁଆ ଆମେ ବୁଣିଦେବା ଉଚିତ ବା ରଖିଦେବା ଉଚିତ। ପଲିଥିନ୍ ଏଥିପାଇଁ ବୁଣାଯାଏ ଯେ ଆମ୍ବ ଟାକୁଆରୁ ବୀଜ ହେବା ପରେ ଯେଉଁ ଚେରଟି ଅଧିକ ମାଟି ଭିତରକୁ ଯେଭଳି ଭାବେ ଯାଇ ନପାରେ, ତାହା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ବ୍ୟାଡ୍ରେ ପକାଇବା ପରେ ବାଭିଷ୍ଟିନ୍ ନାମକ ଏକ ଫିମ୍ପିନାଶକ ଔଷଧ ପାଣିରେ ମିଶାଇ ଏହା ଉପରେ ସିଞ୍ଚନ କରାଯାଇଥାଏ, ଯାହାଫଳରେ କି ଆମ୍ବ ଟାକୁଆର ବିଶୋଧନ ମଧ୍ୟ ଅତି ସହଜ ଭାବେ ହୋଇଯାଇଥାଏ। ଆମ୍ବ ଟାକୁଆର ଏଭଳି ବିଶୋଧନ କରିବା ଫଳରେ ଆଉ ପରବର୍ତ୍ତୀ ସମୟରେ ସେଥିରେ କୌଣସି ପ୍ରକାର ରୋଗ ଏବଂ ପୋକ ଦେଖାବାର ସମ୍ଭାବନା ମଧ୍ୟ ବହୁତ କମି ଯାଇଥାଏ। ଏହିପରି ଭାବେ ଆମେ ଆମ୍ବ ଟାକୁଆକୁ ପଲିଥିନ୍ ଉପରେ ବୁଣିଦେବା ପରେ ଟାକୁଆରୁ ବୀଜ ଉତ୍ପାଦନ ହେବା ମଧ୍ୟରେ ଲଗାଇବା ନିମନ୍ତେ ଯେଉଁ ପଟିଂ ମିକ୍ସଚର ବା ମାଟିଟି ଆମର ବ୍ୟବହାର କରାଯାଇଥାଏ, ତାହାକୁ ମୁଖ୍ୟତଃ ସେଥିରେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ବ୍ୟବହାର କରାଯାଇଥାଏ। ଯଦି ସେଇ ମାଟିଟି ବାଲିଆ ମାଟି ଆମର ହୋଇଥାଏ, ତାହେଲେ ଏକ ଭାଗ ମାଟି, ଏକ ଭାଗ ବାଲି ଏବଂ ଏକ ଭାଗ ଆମର ଖତ ସାର ସେଇଥିରେ ମିଶା ଯାଇଥାଏ। ଏହିପରି ତିନି ଭାଗରେ ଆମର ସେଇଟା ମିଶାଇ ପକାଯାଇଥାଏ ଏବଂ ଯେଉଁ ପଲିଥିନ୍ଟି ଆମର ବ୍ୟବହାର କରାଯାଇଥାଏ, ସେଇ ପଲିଥିନ୍ଟିର ମୋଟେଇ ଆମର ପାଖାପାଖି 100 ବା 125 ମାଇକ୍ରନ୍ ଥିବା ଆବଶ୍ୟକ ଏବଂ ଏହାର ଲମ୍ବା 9 ଇଞ୍ଚ ଏବଂ ଓସାର 6 ଇଞ୍ଚ ଥିବା ଆମର ଆବଶ୍ୟକ ଏବଂ ଏହି କଳା ପଲିଥିନ୍ଟି ଆମର ଛିଦ୍ରଯୁକ୍ତ ହୋଇଥିବା ଆବଶ୍ୟକ। କାହିଁକି ନା ଯଦି ଆମର ଏହି ପଲିଥିନ୍ରେ ଯଦି ଛିଦ୍ର ନଥାଏ, ତାହେଲେ ଏଥିରେ ଆମର ଜଳସେଚନ କରିବା ପରେ ଜଳ ସେ ଆରାମସେ ବାହାରକୁ ନିର୍ଗତ ନ ହୋଇପାରି ସେଇ ଭିତରେ ରହିଯାଇଥାଏ, ଯାହାଫଳରେ କି ଚାରା ଗଛଟି ମରିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଇଭଳି ପଲିଥିନ୍ରେ ଆମେ ଦୁଇ ଭାଗ ମାଟି ଏବଂ ଗୋଟିଏ ଭାଗ ଖତ ସାର ହିସାବରେ ଏଥିରେ ମାଟି ଆମେ ପଟ୍ ଫିଲିଂ କରିଦେବା ଆବଶ୍ୟକ। ଏବଂ ଯେତେବେଳେ ଆମ୍ବ ଟାକୁଆରୁ ଗଜା ଆମର ବାହାରେ, ଗଜାଟି ଯେତେବେଳେ ପତ୍ର ତମ୍ବାଳିଆ ରଙ୍ଗଯୁକ୍ତ ହୋଇଥାଏ, ସେହି ସମୟରେ ତୁରନ୍ତ ଆମ୍ବ ଟାକୁଆକୁ ନେଇ ବ୍ଲାକ୍ ପଲିଥିନ୍ ମଧ୍ୟରେ ପଟିଂ କରିଦେବା ଆବଶ୍ୟକ। ଯଦି ପତ୍ରର ରଙ୍ଗ ତମ୍ବାଳିଆରୁ ଯଦି ସବୁଜ କଲର ହୋଇଯାଏ, ତାହେଲେ ପଟିଂ କରିବା ପରେ ମଧ୍ୟ ଆମ୍ବ ଟାକୁଆଟି ସେତେ ଉତ୍ପାଦନଶୀଳ ହୋଇନଥାଏ ବୋଲି ମାନାଯାଇଥାଏ। ତେଣୁ ପଟିଂ କରିବା ସମୟରେ ଆମକୁ କିଛି ଜିନିଷକୁ ଧ୍ୟାନ ଦେବା ଉଚିତ ଯେ ଯେଉଁଭଳି ଭାବେ ଆମ୍ବ ଟାକୁଆଟିରୁ ଟାକୁଆଟି ଯେଭଳି ଭାବେ ଖସି ନଯିବା ଆବଶ୍ୟକ ଏବଂ ଏହା କୌଣସି ମତେ ବଙ୍କା ନ ଲଗାଇ ସିଧା ଲଗାଇବା ଆବଶ୍ୟକ ଏବଂ ଉପଯୁକ୍ତ ସମୟରେ ଲଗାଇବା। ଏହି ତିନୋଟି ଜିନିଷକୁ ଆମେ ଅତି ନିଖୁଣ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏବଂ ଆମ୍ବ ଟାକୁଆଟି ପଲିଥିନ୍ ମଧ୍ୟରେ ଲଗାଇବା ପରେ ବା ପଟିଂ କରିବା ପରେ ମୁଖ୍ୟତଃ ଏହାକୁ ନିୟମିତ ଭାବେ ସକାଳେ ଏବଂ ସନ୍ଧ୍ୟାବେଳେ ଆବଶ୍ୟକ ପରିମାଣରେ ଜଳସେଚନ କରିବା ଆବଶ୍ୟକ, ନହେଲେ ଚାରାଟି ସ୍ୱତଃପ୍ରବୃତ୍ତ ଭାବେ ମରିଯାଇଥାଏ। ଯେତେବେଳେ ଆମ ଆମ୍ବ ଚାରା ଗଛଟି ଯେତେବେଳେ ଆମର ପଲିଥିନରେ ପଟିଂ କରାଯାଇଥାଏ, ପାଖାପାଖି 3-4 ମାସ ପର୍ଯ୍ୟନ୍ତ ଏହାର ଉନ୍ନତ ଭାବେ ଯତ୍ନ ନେବା ଆବଶ୍ୟକ, ନହେଲେ ଗଛଟି ମରିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଏହାକୁ ମୁଖ୍ୟତଃ କୌଣସି ପ୍ରକାର ସେଡନେଟ୍ ହାଉସ୍ ବା କୌଣସି ଛାଇ ଥିବା ଜାଗାରେ ରଖିଲେ ଏହାର ବୃଦ୍ଧି ଠିକ୍ ଭାବେ ହୋଇଥାଏ। ଏହିପରି ଭାବେ 3-4 ମାସ ଯିବା ପରେ ଯେତେବେଳେ ଚାରା ଗଛଟିର ମୋଟେଇ ପେନସିଲ ଆକୃତିର ହୋଇଯାଇଥାଏ, ସେହି ସମୟରେ ଏହାକୁ ମୁଖ୍ୟତଃ ମା ଗଛ ରୂପେ ବା ଇଂରାଜୀରେ ରୁଟ୍ ଷ୍ଟକ୍ ରୂପେ ଏହାକୁ ବ୍ୟବହାର କରାଯାଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଙ୍ଗୁଲାଇ ଗ୍ରାମର ଚାଷୀ ରାଜକିଶୋର ପ୍ରଧାନ। ସେ ବିଭିନ୍ନ ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଉପକାରୀ ପୋକ ଆଉ ଗୋଟେ ହେଲେ ଅପକାରୀ ପୋକ, ଯେଉଁଗୁଡ଼ାକ ଫସଲର କ୍ଷତି କରନ୍ତି ବା ଶତ୍ରୁ କୀଟ। ଆମେ ନାଇଟ୍ରୋଜେନ୍ ସାର ଅଧିକା ପ୍ରୟୋଗ କରିବା କିମ୍ବା ଗଛ ସକୁଲେଣ୍ଟ ହେଇଯିବ କିମ୍ବା ଯେଉଁ ଭେରାଇଟିର ପୋକ ସହନଶକ୍ତି ନଥିବ, ତେଣୁ ଏଇଭଳିଆ କ୍ଷେତ୍ରରେ କିମ୍ବା ପାଣି ଜମି ରହିଯିବ, ଏଇସବୁ ବିଭିନ୍ନ ସମସ୍ୟା ଭିତରେ ଗଛ ବେଶୀ ସକୁଲେଣ୍ଟ ହେଇଯାଏ ରୋଗ ପୋକ ପ୍ରତି ଆକ୍ରମଣ ପାଇଁ। ରୋଗ ଏବଂ ପୋକ ଲାଗିଲା ପରେ ସେଥିରେ ଆମେ ବିଭିନ୍ନ ପ୍ରକାର ଔଷଧ ପକାଇବା ଦ୍ୱାରା ତା'ର ବିଭିନ୍ନ ପ୍ରକାର କୁପ୍ରମାଣୀୟ ଅଛି। ପ୍ରଥମ କଥା ହେଲା, ସେ ଆମେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରାସାୟନିକ ଯେଉଁ ବିଷ ପକାଉଛେ ତା'ର ୱେଟିଂ ପିରିୟଡ଼କୁ ଆମେ ଅପେକ୍ଷା କରୁନେ। ତାକୁ ଯେତେବେଳେ ଫସଲ ଆମେ ଅମଳ କରୁଛେ, ତା ଭିତରେ ରେସିଡୁଆଲ୍ ଟକ୍ସିସିଟି ଯେଉଁଟା ରହୁଛି ପରିବେଶରେ, ଯେଉଁ ମୁଁ କହିଲି, ଯେଉଁ କହୁଥିଲି, ଯେଉଁ ଔଷଧ ପକାଇବା ଦ୍ୱାରା, କୀଟନାଶକ ପକାଇବା ଦ୍ୱାରା ଯେଉଁ ଆମର ଯେଉଁ ଉପକାରୀ କୀଟ ତାଙ୍କର ବଂଶ ମାନେ ସେଥିରେ ନଷ୍ଟ ହେଇଯାଉଛି। ତେଣୁ ପରିବେଶର ଅସନ୍ତୁଳିତ ମଧ୍ୟ ଦେଖାହେଉଛି। ତେଣୁ ଏଇସବୁକୁ ଆମେ ଲକ୍ଷ୍ୟ ରଖିକି ସମନ୍ୱିତ ରୋଗ ପୋକ ନିୟନ୍ତ୍ରଣ ବ୍ୟବସ୍ଥା, ଏଇ ସମନ୍ୱିତ ରୋଗ ନିୟନ୍ତ୍ରଣ ବ୍ୟବସ୍ଥା ହେଉଛି ଗୋଟେ ପ୍ରିଭେଣ୍ଟିଂ ମେଥଡ଼। ଏଇଟା ଗୋଟେ କ୍ୟୁରେଟିଭ୍ ମେଥଡ଼ ନୁହେଁ, ମାନେ ରୋଗ ଲାଗିଲା ପରେ ଆମେ ଏଇଟା ଭଲ କରୁନେ, ରୋଗ ନ ହେବା ପାଇଁ ଆମେ ଏଇଟା ଗୋଟେ ଯତ୍ନବାନ ହେବା। ତ ସେଥିପାଇଁ ଆମେ ଜମି ପ୍ରସ୍ତୁତି, ବିହନ ଚୟନଠୁ ଆମେ ବିହନ ଏବଂ ଫସଲ ଅମଳ ପର୍ଯ୍ୟନ୍ତ ସବୁ ଦିଗରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମକୁ ସୁଚିନ୍ତିତ ଭାବରେ ଆମକୁ ଚାଷ କରିବାକୁ ପଡ଼ିବ। ଖରାଟିଆ ଜମି ଚାଷ କରିଥିବା ଆପଣ ଦେଖିବେ ବହୁତ ଗୁଡ଼ିଏ ପୋକ, ଧାନର କୁହନ୍ତୁ, କାଣ୍ଡବିନ୍ଧା ପୋକ କୁହନ୍ତୁ, ବିଭିନ୍ନ ପ୍ରକାର ପନିପରିବାର ପୋକ କୁହନ୍ତୁ, ସେସବୁ ପୋକ କ'ଣ କରନ୍ତି, ସେମାନେ ଯେତେବେଳେ ଫସଲ ନଥାଏ ସେମାନେ ଅଧିକାଂଶ ମାଟି ଭିତରେ ସେମାନେ ଆଶ୍ରୟ ନେଇଥାନ୍ତି ସୁପ୍ତ ଅବସ୍ଥାରେ, ଏବଂ ଯେତେବେଳେ ଫସଲ ବାହାରେ ସେତେବେଳେ ତା'ର ଉପଯୁକ୍ତ ଫସଲ ଲାଗିଯାଏ, ସେତେବେଳେ ପୁଣି ସେମାନେ ଆଉ ଥରେ ସେ ଫସଲକୁ ଆକ୍ରମଣ କରନ୍ତି ସେଥିରେ ବାହାରିକି। ତ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଚଢ଼େଇ ଅଛନ୍ତି ତାକୁ ମଧ୍ୟ ଖାଇକି ତାକୁ ନଷ୍ଟ କରିଦେବେ। ଦ୍ୱିତୀୟ ତାପରେ ଆମର ଫସଲ ଚୟନ। ତେଣୁ ଫସଲ ବିହନ କହିଲି, ବିହନ ଆମେ ଦେଖିବା ନିଶ୍ଚିତ ଭାବରେ ଯେଉଁ ପ୍ରକାର ଯେଉଁ ଅଞ୍ଚଳରେ ଯେଉଁ ପ୍ରାଦୁର୍ଭାବ ଅଛି ରୋଗ କିମ୍ବା ପୋକର, ସେଇ ଅଞ୍ଚଳକୁ ଲକ୍ଷ୍ୟ କରିକି ଆମେ ସେଭଳିଆ ପ୍ରତିରୋଧକ ଶକ୍ତି ଥିବା ବିହନ ମଧ୍ୟ ନିର୍ବାଚନ କରିବା ଉଚିତ। ତେଣୁ ବିହନ ଚାଷ କଲା ପରେ ଆମେ ଗଛକୁ ଆମେ ଯେତେବେଳେ କହୁଛେ ତା'ର ଅନୁମୋଦିତ ସ୍ପେସିଂ ଅଛି, ସେ ସ୍ପେସିଂରେ ସବୁ ଫସଲ ପାଇଁ ଗୋଟେ ଅନୁମୋଦିତ ବ୍ୟବଧାନ ଅଛି, ଧାଡ଼ି ଧାଡ଼ି ବ୍ୟବଧାନ ଏବଂ ଗଛ ଗଛ ବ୍ୟବଧାନ, ତାକୁ ଆମେ ବ୍ୟବହାର କରିବା। ଯଦି ଆମେ ଅଧିକ ଫସଲ ପାଇବା ଆଶାରେ ବହୁତ କ୍ଲୋଜ୍ କରିଦେବା ତାହେଲେ କ'ଣ ହେବ, ସେଠି ପୋକର ମାତ୍ରା, ରୋଗର ମାତ୍ରା ଅଧିକା ହେବ, ସେଠି ଆମକୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ିବ। କିମ୍ବା ବେଶୀ ଦୂରରେ ମଧ୍ୟ କରିବା ଉଚିତ ନୁହେଁ। ଯେଉଁ ପୋକ ଲାଗେ ସେତେବେଳେ ଟିକେ ଗହଳି ଯେଉଁଠି ଥାଏ ବେଶୀ ସମୟ ହୁଏ, ଏବଂ ଯେ ନାଇଟ୍ରୋଜେନ୍ ସାର ଯଦି ଅଧିକା ପଡ଼ିଥିବ ସେଇ ଜାଗାରେ ଏସବୁ ଗୋଟେ ବେଶୀ ହୁଏ। ତ ସେଇ ଜାଗାରେ ଆମେ ପରାମର୍ଶ ଦେଉ ଯେ ସ୍କିପ୍ର ମଝିରେ ମଝିରେ ପାଇ କରିବା ପାଇଁ କିମ୍ବା ପ୍ରତି 4 ଫୁଟରେ ଗୋଟେ ଗୋଟେ ମଝିରେ ଗ୍ୟାପ୍ ରଖିବା ପାଇଁ। ତ ଏଇଟା କରିବା ଦ୍ୱାରା ସ୍କିପ୍ ରୋ ମେଥଡ଼ କଲେ ଏଇଟା ଭଲ ହୁଏ। ତ କିମ୍ବା ଆମେ ସେଠି ମଧ୍ୟ SRI ପଦ୍ଧତିରେ କରିବା ପାଇଁ ଆମେ ପରାମର୍ଶ ଦେଉଛୁ ଧାନ କ୍ଷେତ୍ରରେ। ତେଣୁ ଏଇ ଯେଉଁ ପୋକ ରୋଗ ଲାଗୁଛି ତାକୁ ଆହୁରି ମଧ୍ୟ ଆମେ ଯେଉଁ ସାର ଦେବା, ସାର ଯେମିତି ଯେଉଁ ଫସଲ ଯେଉଁ ଭଳିଆ ଅନୁମୋଦିତ ସାର ଅଛି, ମନେ ଧାନରେ ପ୍ରଥମେ 4 ଭାଗ ରୁ ଭାଗେ ନାଇଟ୍ରୋଜେନ୍, ସମସ୍ତ ଫସ୍ଫରସ୍ ଏବଂ ଅଧା ପଟାସ ଦେବା ଦରକାର। ତାପରେ ମୁଁ ଥରେ ପିଲ ମାରିବା ସମୟରେ 50% ନାଇଟ୍ରୋଜେନ୍, ତାପରେ 1/4 ନାଇଟ୍ରୋଜେନ୍ ଆପଣ PI ଷ୍ଟେଜ୍ରେ ଏଇ ଯେଉଁ ଧାର ରହିଛି ତାକୁ ଦେବା ଦରକାର। ଧରନ୍ତୁ ଆପଣ ଡାଲି ଜାତୀୟ ଫସଲ କରୁଛନ୍ତି, ଡାଲି ଜାତୀୟ ଫସଲରେ ଆପଣ ପ୍ରଥମରୁ ଅଛି ଆମର ତା ପାଇଁ ଅନୁମୋଦିତ ସାର ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ପଟାସ ତାକୁ ଦେବା ଦରକାର। ଡାଲି ଜାତୀୟ ଫସଲରେ ସାଧାରଣତଃ ଭାବରେ ଦ୍ୱିତୀୟରେ କୌଣସି ନାଇଟ୍ରୋଜେନ୍ ସାର ଦିଏନି, ଯଦି କିଏ ଦିଏ ସେଥିରେ ଆମେ ପୋକ ରୋଗକୁ ନିୟନ୍ତ୍ରଣ କରେ। ପନିପରିବାରେ ମଧ୍ୟ ବହୁତ ସମୟରେ କେତେ ସାର ଦେବା କଥା ମଧ୍ୟ ଜାଣିବା ଦରକାର। ସନ୍ତୁଳିତ ଭାବରେ ସାର ଦେବା ତାହେଲେ ନିଶ୍ଚିତ ଭାବରେ ପୋକ ରୋଗ ଆଗକୁ ତାଙ୍କର ବଂଶ ବିସ୍ତାର ହେବ ନାହିଁ, ସେ ନିୟନ୍ତ୍ରଣ ଭିତରେ ରହିବ, ଆମକୁ ବେଶୀ କ୍ଷତି କରିବ ନାହିଁ। ଏ ହେଲା ସାର ପରିଚାଳନା କଥା। ସେମିତି ପାଣିର ପରିଚାଳନା ଦେବା ଦରକାର। ପାଣି ମଧ୍ୟ ଅଣଧାନ ଫସଲରେ ବାନ୍ଧି ରହିବା, ସେଟା ନିଶ୍ଚିତ ଭାବରେ ମୂଳ ପଚା ରୋଗଠୁ ଆରମ୍ଭ କରି ପତ୍ର ପୋଡ଼ା ରୋଗ ସବୁ ଆରମ୍ଭ ହେବ। ଏବଂ ଧାନରେ ମଧ୍ୟ ଯଦି ପାଣି ମଧ୍ୟ ବେଶୀ ବାନ୍ଧି ରଖିବା ସେଥିରେ ମଧ୍ୟ ବିଶେଷ ଲାଭ ହୁଏ ନାହିଁ, କାରଣ ପାଣି ବାନ୍ଧି ରଖିଲେ ମୂଳକୁ ତା'ର ବାୟୁ ଚଳାଚଳ ହୋଇପାରେନି। ସେଥିପାଇଁ ଆମେ ଶ୍ରୀ ପଦ୍ଧତିରେ ମଣ୍ଡୁଆ ୱେଡ଼ର, କୋନ ୱେଡ଼ର ପକାଇବା ପାଇଁ କହୁଛୁ। ତେଣୁ ଆମେ ଠିକ୍ ସମୟରେ ଆମେ ମଧ୍ୟ ଘାସ ଯେଉଁ ଅଛି ବିଭିନ୍ନ ଲଟା, ସେଥିରେ ବହୁତ ପୋକ ରୋଗ ଆଶ୍ରୟ କରି ରହନ୍ତି।
ତେଣୁ ଯେଉଁ ଫସଲ ଯଦି ଦେଖିବେ ଆପଣଙ୍କର ଠିକ୍ ସେ ବାଛିବେ ନାହିଁ, ଧାଡ଼ି ମଧ୍ୟରେ ଯେଉଁ ଘାସ ଥିବ, ଲଟା ଥିବ, ତାକୁ ବାଛିବେନି, ତ ଅନ୍ୟ କୀଟମାନେ ମଧ୍ୟ ତାକୁ ଆଶ୍ରୟ କରି ବଢ଼ିବେ ଏବଂ ଫସଲକୁ ବହୁତ କ୍ଷତି କରିବେ। ତେଣୁ ଲଟା ବଛା ମଧ୍ୟ ଆମେ ଠିକ୍ ସମୟରେ କରିବା ଦରକାର। ତେଣୁ ଏଇସବୁ କଲା ପରେ ତା ବାଦ ମଧ୍ୟ ଆମେ ଦେଖୁଛେ ପାଣିପାଗର ପ୍ରତିକୂଳ ଅବସ୍ଥା, ଯଦି ବହୁତ ଦିନ ଧରିକି କ୍ଲାଉଡ଼ି ରହିଲା, ଝିପିଝିପି ବର୍ଷା ରହିଲା, ଖରା ନହେଲା, ଏତେ ସବୁ କଲେ ମଧ୍ୟ କିଛି ପୋକ ମଧ୍ୟ ତାଙ୍କର ବଂଶ ବିସ୍ତାର ହେବ ଏବଂ ଆମ ଫସଲକୁ ଆକ୍ରମଣ କରିବେ। ତା ପୂର୍ବରୁ ଆମେ ମଧ୍ୟ କିଛି ଫସଲ ଆମେ ଏବେ କହୁଛୁ ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ଆମେ କିଛି କିଛି ଆଲୋକ ଯନ୍ତା ଯଦି ବ୍ୟବହାର କରିବା, ତା ପ୍ରତି ତା'ର ଶଲଭ ମାନେ ଯେ ପୂର୍ଣ୍ଣାଙ୍ଗ କୀଟମାନେ ତା ପ୍ରତି ପ୍ରଜାତିମାନେ ଆକୃଷ୍ଟ ହେଇକି ସେଥିରେ ପଡ଼ିଯାଆନ୍ତି, ସେଥିରେ ମଧ୍ୟ ଫସଲରେ ତାର କମିଯାଏ। ବିଭିନ୍ନ ପନିପରିବାରେ ମଧ୍ୟ ଆଜିକାଲି ଯେଉଁ ପୋକ ଲାଗୁଛି, ସେ ପୋକ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସମ ଆକର୍ଷକ ଯନ୍ତା ମିଳୁଛି, ଯେଉଁଥିରେ କି ପୋକ ଆସିକି ଅଣ୍ଡା ଦେବା ପୂର୍ବରୁ ସେମାନେ ତାର ଅଣ୍ଡିରା ପୋକ ଗୁଡ଼ିକ ସେଥିରେ 95% ଅଣ୍ଡିରା ପୋକ ସେଥିରେ ପଡ଼ିଯାଆନ୍ତି, ଯାହାଫଳରେ କି ତାଙ୍କର ବଂଶ ବିସ୍ତାର ସେ ଅଞ୍ଚଳରେ ହେଇପାରେନି। ଏବେ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ମୁଗ ବିରି କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ପନିପରିବା ଫସଲ କୁହନ୍ତୁ, ସେଥିରେ ଦେଖିବେ ଗୋଟେ ଧଳା ମାଛି ଲାଗୁଛି। ଧଳା ମାଛି ଲାଗିବା ଦ୍ୱାରା ସେଥିରେ କ'ଣ ହେଉଛି, ଆପଣ ପତ୍ର ହଳଦିଆ ହେଇଯାଉଛି, ଫଳ ଭଲ ହେଉନି ଏବଂ ଫସଲ ବହୁତ କ୍ଷତି ହେଉଛି। ତେଣୁ ଏଇ ଯେଉଁ ଧଳା ମାଛି ଆସିକି ଲାଗିବା ପୂର୍ବରୁ ତାକୁ ଆମେ ଗୋଟେ ଏବେ ମିଳୁଛି ୟେଲୋ ଷ୍ଟିକି ଟ୍ରାପ୍, ଗୋଟେ ଏକରକୁ 10ରୁ 12ଟା ଯଦି ଆମେ ୟେଲୋ ଷ୍ଟିକ୍ ଟ୍ରାପ୍ ଆମେ ଲଗେଇବା, ବହୁତ ତାଙ୍କର ବଂଶବୃଦ୍ଧି ସେ ଅଞ୍ଚଳରେ ହେବାକୁ ଫସଲ ହେବାକୁ ଦେବନି। ତେଣୁ ଏଇସବୁ ପ୍ରିଭେଣ୍ଟିଭ୍ ମେଥଡ଼ ଯଦି କରିବା ଆମେ ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।